ବକ୍ରତୁଣ୍ଡାୟ ବିଦ୍ମହେ ପାର୍ବତୀପୁତ୍ରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନଃ ପ୍ରଚୋଦୟାତ୍। ଓମ୍ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନଞ୍ଜନଂ ଶଳାକୟା ଚକ୍ଷୁର୍ନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟେ ଦେବାୟ ଗୋବ୍ରହ୍ମଣାୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅଚ୍ୟୁତ ବର୍ଦ୍ଧନ ବ୍ରହ୍ମା ପରାତପରୋ ବାହୁ ଆଭାଲଲୋଚନ ଶମ୍ଭୋ ଭଗବାନ ବରାୟଣ। ସୁଧୀ ଦର୍ଶକ ସମାଜ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ଅମର ବଚନ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସୁସ୍ୱାଗତମ ସହିତ ଆପଣମାନଙ୍କର ଅମର ବଚନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଗତକାଲି ଆପଣମାନଙ୍କ ନିକଟରେ ବାପା ଦୁଇ ଶବ୍ଦ ଏବଂ ମା ଦୁଇ ଶବ୍ଦର କଥା ଆଲୋଚନା କରିଥିଲି। ବାରୁ ବାୟୁ, ପାରୁ ପାଣି, ମାରୁ ମାଟି, ଆରୁ ଆକାଶ। ଆପଣମାନଙ୍କ ନିକଟରେ ଚାରୋଟି ଅକ୍ଷରରେ ଚାରୋଟି ମହାଭୂତକୁ ପଦାର୍ପଣ କରିଥିଲି। ଆପଣଙ୍କର ଆଉ ଗୋଟିଏ ମହାଭୂତ ଯାହାକୁ କୁହାଯାଏ ତେଜ ମହାଭୂତ ବା ଅଗ୍ନିତତ୍ତ୍ୱ, ସେ ଅଗ୍ନିତତ୍ତ୍ୱ କଥା ଆଜି ଆଲୋଚନା କରିବା। ଅଗ୍ନିମୂର୍ଧା ଦିବ୍ୟ କାକୁତ୍ପତି ପୃଥିବ୍ୟାଂ ଅୟଂ ଅପାଙ୍ଗୁରେତାଂ ଉଜ୍ଜ୍ୱଲିତି ସ୍ୱାହା। ଅଗ୍ନେର୍ଜ୍ୟୋତି ଜ୍ୟୋତି ଅଗ୍ନୟ ସ୍ୱାହା। ଚାରି ମହାଭୂତ ବାପା ଏବଂ ମାଙ୍କ ଠାରୁ ଆସିଲେ। ଆଉ ଗୋଟିଏ ମହାଭୂତ ଯାହାକୁ ଅଗ୍ନି ମହାଭୂତ କୁହାଯାଏ, ସେ ମହାଭୂତ କୋଉଠି ଅଛି? ଆପଣମାନଙ୍କ ନିକଟରେ କାଲି ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତାର ଗୋଟିଏ ଶ୍ଲୋକ ଗାଇଥିଲି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନାୟ। ଦେଖନ୍ତୁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ଶୂନ୍ୟର ଉର୍ଦ୍ଧ୍ୱ ଦେଶରେ ନିରଞ୍ଜନ, ନିରସ୍ୟ ଅଞ୍ଜନ ଯସ୍ୟ ସହ ନିରଞ୍ଜନ। ନିର ଅର୍ଥ ହେଲା ଜଳ, ଜଳର ସ୍ୱରୂପ ଯାହାର ସେ ହେଉଛନ୍ତି ନିରଞ୍ଜନ। ଭାଗବତ କହେ ଅଣଅକ୍ଷର ଯାହା ଯାର ଦେହି, ଉଦ୍ଧବ ଅଣାକ୍ଷର ସେହି। ନୀର ସଦୃଶ ଯାହାର ଶରୀର, ନୀରସ ସଦୃଶ, ଧବଳ ସଦୃଶ। ଆପଣମାନଙ୍କର ଗୋଟିଏ ଶ୍ଲୋକ ପ୍ରମାଣ କରେ, ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନଂ ପ୍ରଶାନ୍ତୟେ।
ସେ ସ୍ଥାନଟି ଆପଣଙ୍କର ହେଉଛି ଶୁକ୍ଳାମ୍ବରଧର ବିଷ୍ଣୁ। ଶୁକ୍ଳମ୍ବର, ଶୁକ୍ଳାମ୍ବର ଧଳା ବସ୍ତ୍ର ପିନ୍ଧିଥିବା ବା ଧଳା ବର୍ଣ୍ଣର ସୁଶୋଭିତ ହୋଇଥିବା ଯେଉଁ ସ୍ଥାନ, ସେ ହେଉଛି ଶୁକ୍ଳ ସ୍ଥାନ। କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ନିରଞ୍ଜନଙ୍କର ମଧ୍ୟରେ ଜ୍ୟୋତି ଅଛି, ସଂଜ୍ୟୋତି ଭଗବାନ ଆଇ। ସେ ନିରଞ୍ଜନ ମଧ୍ୟରେ ଗୋଟିଏ ଜ୍ୟୋତି ରହିଛି। କହିବାର ଅର୍ଥ ଆପଣମାନଙ୍କର ଭୀମ ଭୋଇ କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି, ଢାପ ଦେଉଛନ୍ତି ଏକ, ଢାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି। ଆଜ୍ଞା, ଜାଗରଣ ହୋଇ ସେ ଅଗ୍ନି ରହିଛି। ଆପଣମାନଙ୍କର ସେ ଅଗ୍ନି ନୀର ମଧ୍ୟରେ ଜାଗ୍ରତ ଅବସ୍ଥାରେ ଅଛି। ଆପଣମାନଙ୍କୁ ମୁଁ ସାଇନ୍ସ ଯୁଗକୁ ଟିକେ ନେଇଯିବି। ଦେଖନ୍ତୁ, ଆମେମାନେ ଯେଉଁ ବିଦ୍ୟୁତ ପାଉଛେ, ଯେଉଁ କରେଣ୍ଟ ପାଉଛେ, ଯେଉଁ ଆଲୋକ ପାଉଛେ, ସେ ଉତ୍ପନ୍ନ ହେଉଛି କୋଉଠୁ ନା ଆପଣମାନଙ୍କର ଜଳର ମଧ୍ୟରୁ। ଜଳ ମଧ୍ୟରୁ ଅଗ୍ନି ଉତ୍ପନ୍ନ ହେଉଛି, ଯେଉଁ ଅଗ୍ନି ଦ୍ୱାରା ଆମ୍ଭେମାନେ ଆଲୋକିତ ଅବସ୍ଥାରେ ରହୁଛି। ଫନି ମହାବାତ୍ୟା ହେଲା, ସବୁଆଡ଼େ ଆପଣମାନଙ୍କର ତାର, ବିଦ୍ୟୁତ ତାର ଖୁଣ୍ଟି ସବୁ ଉପାଡ଼ିଦେଲା, ଭାଙ୍ଗିଦେଲା, ଆମେମାନେ ସମସ୍ତେ ଅନ୍ଧାରରେ ରହିଲେ। ତେଣୁ ଏ ଅନ୍ଧକାର ବିଚ୍ଛିନ୍ନତା ହେତୁ ଅନ୍ଧକାର। କହିବାର ଉଦ୍ଦେଶ୍ୟ, ଆମେ ଯେଉଁ ଆଲୋକ ପାଉଛେ ସେ କେବଳ ଜଳର ମଧ୍ୟରେ ଥାଏ, ସେ ହେଉଛି ଅଗ୍ନି। ତେଣୁ ଭୀମ ଭୋଇ କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଢାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ସେ ଅଗ୍ନି କେମିତି ଅଛି? ପରପଦରେ ଭୀମ ଭୋଇ କହିଲେ ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି। କହିଲେ ବ୍ରହ୍ମ ବେନି ଭାଗ କଲା। ଏ ଅଗ୍ନିଟା କୋଉଠି ଅଛି? ଏ ଅଗ୍ନି ଆପଣମାନଙ୍କର ନୀରର ମଧ୍ୟରେ ଅଛି। ସଂସ୍କୃତି ଭିତରକୁ ଟିକେ ଯିବା। ଆପଣମାନଙ୍କର ଶରୀର ତତ୍ତ୍ୱବିତ୍ ମାନେ କହନ୍ତି, ପିତାଙ୍କର ବା ଭାଗବତ ଆପଣଙ୍କର କହେ, ପିତାମାତାଙ୍କ ସଂଯମ କାଳେ ବିହି ଯାହା ଲେଖିଲା କପାଳେ। ଯେତେବେଳେ ଜଳ ସହିତ ଜଳର ସଂଘର୍ଷ ହୋଇଥାଏ, ଶୂନ୍ୟ ସହିତ ଜଳର ସଂଘର୍ଷ ହୋଇଥାଏ, ମାଟି ସହିତ ପବନର ସଂଘର୍ଷ ହୋଇଥାଏ, ଯେତେବେଳେ ମାଟି ସହିତ ଆପଣଙ୍କର ଜଳର ସଂଘର୍ଷ ହୋଇଥାଏ, ଆପଣଙ୍କର ପାଣିର ସଂଘର୍ଷ ହୋଇଥାଏ, ସେ ଭିତରେ ଗୁପ୍ତ ଅଗ୍ନିଟା ରହିଥାଏ। ତେଣୁ ଜଳର ମଧ୍ୟରେ ଆପଣମାନଙ୍କର ଅଗ୍ନି ବିଦ୍ୟମାନ। ସେ ଅଗ୍ନି ନାମ କଣ?
ନା ସେ ଅଗ୍ନି ହେଲା ଗୁପ୍ତ ଅଗ୍ନି। ଅଗ୍ନି ଜ୍ୟୋତି ଜ୍ୟୋତି ଅଗ୍ନୟ ସ୍ୱାହା। ବାହ୍ୟତମ ପ୍ରଦେଶକୁ ଦେଖାଯାଉଥିବା ଅଗ୍ନି ଏବଂ ଅନ୍ତର୍ନିହିତ ଲୁକାୟିତ ଭାବରେ ଥିବା ଅଗ୍ନି। ଦେଖନ୍ତୁ, ଆପଣଙ୍କ ଘରେ କରେଣ୍ଟ ଅଛି, ଆପଣମାନେ ସବୁ ସୁଇଚ ବନ୍ଦ କରିଦେଇଛନ୍ତି ବା ମେନ୍ ସୁଇଚଟାକୁ ବନ୍ଦ କରିଦେଇଛନ୍ତି, କିନ୍ତୁ ଇଲେକ୍ଟ୍ରିକ ଖୁଣ୍ଟିରୁ ଆସିଥିବା ତାରରେ ଆପଣଙ୍କ ଘରେ ଅଗ୍ନି ଅଛି। ଆପଣ ଯେତେବେଳେ ମେନ୍ ସୁଇଚଟାକୁ ଅନ୍ କରିଦେଉଛନ୍ତି, ଆପଣଙ୍କ ଘର ଆଲୋକିତ ହୋଇଯାଉଛି। ଅର୍ଥାତ ଅଗ୍ନି ଅଛି। ଆପଣ ଯଦି ବଲ ବନ୍ଦ କରିଦେଲେ, ସୁଇଚ ବନ୍ଦ କରିଦେଇଛନ୍ତି, ଅଗ୍ନି ଅଛି କିନ୍ତୁ ଅନ୍ ହେଇନି। ଆପଣଙ୍କର ସୁଇଚ ମରା ହେଇନି। ସୁଇଚ ମାରିଲେ ସେ ଅଗ୍ନି ଜଳିବ। ତେଣୁ ସେ ସୁଇଚଟା ମାରିଲେ କେତେବେଳେ ନା ପିତା ମାତାଙ୍କ ସଂଯମ କାଳେ, ବିଧି ଯାହା ଲେଖିଲା କପାଳେ। ଆପଣମାନଙ୍କର ସେ ନୀର ମଧ୍ୟରୁ ଯେଉଁ ଅଗ୍ନି ତତ୍ତ୍ୱ ଆସିଲା, ସେ ଅଗ୍ନି ତତ୍ତ୍ୱକୁ କଣ କହିବା ନା ଜୀବାତ୍ମା। ଭାଗବତ କହେ, ଆତ୍ମାରେ ଆତ୍ମା ଯେବେ ସ୍ମରେ ମାନସରେ, ପରମ ଆତ୍ମାରେ ବିହରେ ମାନସରେ। ଆତ୍ମାରେ ଆତ୍ମା ଯେବେ ସ୍ମରଣ କରିବ, ସେତେବେଳେ ପରମାତ୍ମାରେ ସେ ବିହରଣ କରିବ। ଆପଣମାନଙ୍କର ଗୃହରେ ଅଗ୍ନି ଅଛି, ସେ ଅଗ୍ନିକୁ ସୁଇଚ ମାରିଲେ ଆପଣ ଆଲୋକିତ ହଉଛନ୍ତି। ତେଣୁ ଭାଗବତ କହିଲେ, ଆତ୍ମାରେ ଆତ୍ମା ଯେବେ ସ୍ମରେ, ପରମ ଆତ୍ମାରେ ବିହରେ। ଦେଖନ୍ତୁ, ଗୋଟିଏ ଆତ୍ମା ଆଉ ଗୋଟିଏ ଆତ୍ମା ସହିତ ଯେତେବେଳେ ସଂଲଗ୍ନ ପ୍ରାପ୍ତ ହେଲା, ସେ ପରମାତ୍ମାକୁ ସ୍ମରଣ କଲା। ଇଏ ଆତ୍ମା ଆଉ ସେ ଆତ୍ମା, ଇଏ ଦୁଇଟି ଆତ୍ମାର ଯେତେବେଳେ ସମ୍ମିଶ୍ରଣ ହେଲା, ସେ ପରମାତ୍ମାକୁ ସ୍ମରଣ କଲା। ଦେଖନ୍ତୁ, ବାପା ଦୁଇ ଅକ୍ଷର, ମା ଦୁଇ ଅକ୍ଷର, ଚାରୋଟି ଅକ୍ଷର, ଚାରୋଟି ଅକ୍ଷରକୁ ଆମର ହେଲା ଚାରିଟି ବେଦ: ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ଏ ଚାରି ବେଦ ଆପଣ ଯଦି ମୂଳ ଶ୍ଲୋକ ଗୁଡ଼ିକ, ଚାରି ବେଦର ଚାରୋଟି ଶ୍ଲୋକ ପାଠ କରିବେ, ଆପଣ ଦେଖନ୍ତୁ ଚାରିଟାକ ଶବ୍ଦରେ ଆପଣଙ୍କର ଅଗ୍ନିଜାତ ହେଉଛି। ପ୍ରଥମତଃ ଆପଣମାନଙ୍କ ନିକଟରେ ସମ୍ମୁଖରେ ମୁଁ ଋଗ୍ବେଦର ମନ୍ତ୍ରକୁ ପାଠ କରୁଛି। ଓಂ ଅଗ୍ନିମିଳେ ପୁରୋହିତ ଯଜ୍ଞସ୍ୟ ଦେବଂ ଉତ୍ତୀର୍ଣ୍ଣଂ ହୋତାରଂ ରତ୍ନଧାତବଂ ଇତି ଋଗ୍ବେଦ। ଅଗ୍ନି ଋଗ୍ବେଦର ପ୍ରଥମ ବା ମୂଳ ହେଉଛି ଅଗ୍ନି। ଦ୍ୱିତୀୟ ବେଦ ଯାହାକୁ ଯଜୁର୍ବେଦ ବୋଲି କୁହାଯାଉଛି, ଯଜୁର୍ବେଦର ମନ୍ତ୍ର ଆପଣଙ୍କ ଆଗରେ ପାଠ କରୁଛି। ଓಂ ଈଶତ୍ୱ ଜେତା ବାୟୁବସ୍ତ ବେଦୋ ବହ ସବିତା ପାୟନ୍ତୁ ଶ୍ରେଷ୍ଠତ୍ୱ ମାୟା କର୍ମଣେ। ମୂଳ ଶବ୍ଦ ହେଉଛି ଅଗ୍ନି। ଯଜୁର୍ବେଦର ମୂଳ ଶବ୍ଦ ମଧ୍ୟ ଅଗ୍ନି। ଆସିଲା ସାମ ବେଦ। ଓಂ ଅଗ୍ନି ଆୟାହି ବିତୟେ ଗୁଣନୋହ ପ୍ରିୟ ଦତୟେ ନିହେତୋ ଷଷ୍ଠୀ ବହିର୍ଷି। ଦେଖନ୍ତୁ, ସାମ ବେଦରେ ମଧ୍ୟ ଆସିଲା ଅଗ୍ନି। ଅଥର୍ବ ବେଦ ଓಂ ଶନୁର୍ଦେବୟ ବିଷ୍ଟଏ ଆପ ଭବନ୍ତ ପୀତଏ ସଞ୍ଜର ବିଷବର୍ତ୍ତୁନଃ। ଚାରିଟାକ ବେଦର ମୂଳ ତତ୍ତ୍ୱ ହେଲା ଅଗ୍ନି। କହିବାର ଅର୍ଥ, ଇଏ ଚାରି ମହାଭୂତ ମଧ୍ୟରେ ପାଞ୍ଚ ମହାଭୂତଟା ଲୁକାୟିତ ଭାବରେ ଅଛି। କେମିତି ଲୁକାୟିତ ଭାବରେ ଅଛି ନା, ଆପଣମାନଙ୍କର ପରମାତ୍ମା ବା ଅଗ୍ନି ଯେପରି ଭାବରେ ଅଗ୍ନି ଭିତରେ ଜଳ ଭିତରେ ଲୁକାୟିତ ଭାବରେ ଅଛନ୍ତି, ଆପଣଙ୍କୁ କହିଲି ଜଳ ଭିତରେ ଲୁକାୟିତ ଭାବରେ ଅଛନ୍ତି, ପବନ ଭିତରେ ଲୁକାୟିତ ଭାବରେ ଅଛନ୍ତି, ଆପଣଙ୍କର ମାଟି ଭିତରେ ଲୁକାୟିତ ଭାବରେ ଅଛନ୍ତି, ଆପଣଙ୍କର ଶୂନ୍ୟ ଦେଶରେ ଲୁକାୟିତ ଭାବରେ ଅଛନ୍ତି। ଦେଖିବା, ଆପଣଙ୍କୁ ପ୍ରଥମ ଶବ୍ଦ କହିଥିଲି ଜଳ। ଜଳ ଭିତରୁ ଅଗ୍ନି ସୃଷ୍ଟି ହଉଛି, ଯାହାକୁ ଆମେ ବିଦ୍ୟୁତ ବୋଲି କହୁଛେ। ଦ୍ୱିତୀୟ ହେଲା ବାୟୁ। ଦେଖନ୍ତୁ, ପବନର ସଂଘର୍ଷ, ପବନର ଅତ୍ୟାଧିକ ପବନ ଦ୍ୱାରା ଆପଣଙ୍କର ଗୁପ୍ତ ଅଗ୍ନି ରହିଛି, ତା ଭିତରେ ଅଗ୍ନି ସୃଷ୍ଟି ହଉଛି। ମାଟି, ଆପଣ ଦି ଖଣ୍ଡ ପଥର ଧରିବେ, ପଥରକୁ ପଥର ବାଡ଼େଇବେ। ଦେଖନ୍ତୁ, ଆଦିମ ମାନବ ମାନେ ପଥରକୁ ପଥର ବାଡ଼େଇକି ଅଗ୍ନିଜାତ କରୁଥିଲେ। ଦୀର୍ଘ ଦିନ ଧରି କାଠ ପକେଇ ସେ ଅଗ୍ନିକୁ ଜାଗ୍ରତ ଅବସ୍ଥାରେ ରଖୁଥିଲେ। ତେଣୁ ମାଟି ମଧ୍ୟରେ ମଧ୍ୟ ଅଗ୍ନି ଅଛି, ଆକାଶ ମଧ୍ୟରେ ଅଗ୍ନି ଅଛି। ଦେଖନ୍ତୁ, ବର୍ଷା ଆସିଲା, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ଏ ଯୋଉ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ଏଇଟା କାହାର ସଂକେତ ନା ଅଗ୍ନିର ସଂକେତ। ଇଏ ଚାରିଟା ଯାକ ଭିତରେ ଅଗ୍ନିଟା ଗୁପ୍ତ ଭାବରେ ଅଛି। ଗୋଟିଏ ପଦ ଅଭିରାମ ପରମହଂସ କହନ୍ତି, କହିଲେ କହିଲି ଗୁପ୍ତ ଭାବେ ଆତ୍ମା ରାମ ଅଛନ୍ତି ଲୋ କୋଇଲି ଲୋ କୋଇଲି, ଗୁପ୍ତ ଭାବେ ଆତ୍ମା ରାମ ଅଛନ୍ତି, ଦିବ୍ୟ ଦୃଷ୍ଟି ପାଇଲେ ତୁ, ଦିବ୍ୟ ଦୃଷ୍ଟି ପାଇଲେ ତୁ, ତ ନିକଟେ ଅଛନ୍ତି ଲୋ କୋଇଲି, ଆତ୍ମା ରାମ ଗୁପତେ ଅଛନ୍ତି ଲୋ କୋଇଲି ଲୋ କୋଇଲି, ଆତ୍ମା ରାମ ଗୁପତେ ଅଛନ୍ତି, ଗୁପ୍ତ ଭାବରେ ଅଛନ୍ତି। କେମିତି? ଆପଣ ମାନଙ୍କର ଗୋଟିଏ ଶ୍ଲୋକ, ହୃଦୟ କମଳ ମଧ୍ୟେ ସୂର୍ଯ୍ୟ ବିମ୍ବାସନସ୍ତଂ ସକଳ ବପୁଷି ବୀଜଂ ସୃଷ୍ଟି ସଂହାର ହେତୁ ଅମଳଂ କମଳଂ ଜ୍ୟୋତି ନିର୍ମଳଂ ହଂସ ରୂପଂ ଭବତୁ ଭୁବନ ଜାଳଂ ଚିନ୍ତଦାତ୍ମ ରୂପಂ। ସୂର୍ଯ୍ୟ କିରଣ ସଦୃଶ ଧରାପୃଷ୍ଠକୁ ଆଲୋକିତ କରୁଛନ୍ତି ସେଇ ଅଗ୍ନି। କିରଣକୁ, ସେ ଅଗ୍ନିକି ଆମେ ଛୁଇଁ ପାରିବା ନାହିଁ, କିନ୍ତୁ ସେ ଆମକୁ ସ୍ପର୍ଶ କରିପାରୁଛି, ଯାହାର ତେଜରେ ଆମେ ସହ୍ୟ କରିପାରୁନାହିଁ। ଆଜିକାଲି ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଆପଣମାନେ ଘରେ ଏସି ଲଗାଉଥିବେ, ଫ୍ୟାନ୍ ଲଗାଉଥିବେ, କୁଲର ଲଗାଉଥିବେ। ଅତ୍ୟାଧୁନିକ ପ୍ରଣାଳୀରେ ଆମେ ଘରମାନଙ୍କରେ ଗରମକୁ ସହ୍ୟ ନ କରିପାରି ଏସି କୁଲର ଆଶ୍ରୟ ନେଉଛେ। ଲୋକମାନେ ଆପଣ ଶୁଣିଥିବେ, ଅନେକ ବର୍ଷ ତଳେ ସଂଷ୍ଟ୍ରୋକରେ କିଛି ଲୋକ ମରିଗଲେ। ସେ ଅଗ୍ନିର ବର୍ଷଣ ଦ୍ୱାରା, ସେ ଅଗ୍ନିର ବର୍ଷା ଦ୍ୱାରା ଲୋକମାନେ ସହ୍ୟ ନ କରିପାରି ସନଷ୍ଟ୍ରୋକ ହେଇଗଲେ। ଦେଖନ୍ତୁ, ସେ ଅଗ୍ନିବର୍ଷା ଦ୍ୱାରା ଆପଣମାନେ ଦୂରଦର୍ଶନ ମାଧ୍ୟମରେ ଶୁଣିଥିବେ, ନ୍ୟୁଜରେ ଶୁଣିଥିବେ, ସମାଚାରରେ ଶୁଣିଥିବେ ଆପଣମାନେ, ଜଙ୍ଗଲ ମାନଙ୍କରେ ନିଆଁ ଲାଗିଯାଉଛି, ଜଙ୍ଗଲ ଗୁଡାକ ଜଳୁଛି, ଅହରହ ଜଳୁଛି। ସେ ହେଉଛନ୍ତି ଅଗ୍ନି। ଅଗ୍ନି ମିଳେ ନମସ୍ତୁଭ୍ୟଂ ଲକ୍ଷେ ତର୍କ ସ୍ୱରୂପିଣୀ ଅଗ୍ନି ଆହ୍ୟାଇ ପ୍ରତିସ୍ତ୍ୱଂ ନମସ୍ତେ ଜ୍ୟୋତିଷାଂପତେ। ଯାହାଙ୍କ ନିକଟରେ ଅଗ୍ନିର ପୁଞ୍ଜ ଭରାଗ୍ନି ଯେଉଁଠାରେ ରହିଛି, ଯାହାଙ୍କର ତେଜକୁ କେହି ସହ୍ୟ କରିପାରନ୍ତି ନାହିଁ। ସୂର୍ଯ୍ୟ ଉପାସକ ମାନେ, ସୂର୍ଯ୍ୟବଂଶୀ ମାନେ କହିଲେ ସୂର୍ଯ୍ୟ ହେଉଛନ୍ତି ଅଗ୍ନିର ପ୍ରତୀକ। ଶୈବ ଚିନ୍ତକମାନେ ବା ଶୈବ ଅବଲମ୍ବୀ ମାନେ କହିଲେ ଶିବଙ୍କର ତୃତୀୟ ନୟନ ହେଉଛି ଅଗ୍ନି। ବିଷ୍ଣୁ ଭକ୍ତମାନେ କହିଲେ ଯେ ପରମାତ୍ମାଙ୍କର ଶରୀର ଭିତରେ ଅଗ୍ନି ସୃଷ୍ଟି ହୋଇଥାଏ, ତେଣୁ ସେ ହେଉଛନ୍ତି ଅଗ୍ନିର ପ୍ରତୀକ। ଯଥା ଆଦ୍ୟ ଅବତାର ଆପଣ ଦେଖନ୍ତୁ, ନୃସିଂହ ଅବତାର, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତ୍ର ମୁଖଂ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଯାହାଙ୍କର ଶରୀରକୁ ଚନ୍ଦନ ଲେପନ କରି ରଖାଯାଇଥାଏ, ଚନ୍ଦନ କାଢିଦେଲା ପରେ ସମ୍ମୁଖରେ ଯେ ଥାଏ ସେ ଜଳିଯାଏ। ସେ ହେଉଛନ୍ତି ଅଗ୍ନିର ପ୍ରତୀକ, ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରଥମରେ ବନ୍ଦନା କଲେ, କହିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଇଏ ଚାରି ବେଦର ଯିଏ ସ୍ରଷ୍ଟା, ଯାହାଠାରୁ ଚାରି ବେଦ ସୃଷ୍ଟି ହେଇଛି, ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ପରମ ବ୍ରହ୍ମ। ଆପଣଙ୍କର ସାଇନ୍ସ ଯୁଗକୁ ଟିକେ ଚାଲିଯିବା। ଦୀର୍ଘ ଦିନ ତଳେ ଦୁଇଟି ଉତ୍ତପ୍ତ ପିଣ୍ଡ ଥିଲା, ଗୋଟିଏ ବଡ଼ ଆଉ ଗୋଟିଏ ଛୋଟ। ବଡ଼ ପିଣ୍ଡର ଆକର୍ଷଣ ଶକ୍ତି ଦ୍ୱାରା ଛୋଟ ପିଣ୍ଡଟି ଧୀରେ ଧୀରେ ତା ନିକଟକୁ ନିକଟଗାମୀ ହେଲା। କିଛି ଦିନ ନିକଟଗାମୀ ହେଲା ପରେ ଯାଇ ବଡ଼ ପିଣ୍ଡରେ ମାଡ଼ ହୋଇଗଲା ଆଜ୍ଞା। ଯେତେବେଳେ ମାଡ଼ ହୋଇଯାଇଛି ବଡ଼ ପିଣ୍ଡରେ, ଇଏ ଛୋଟ ପିଣ୍ଡଟି ଖଣ୍ଡ ଖଣ୍ଡ ହୋଇଗଲା, ନଅଟି ଖଣ୍ଡ ହୋଇଗଲା। କେହି ଋଷିମାନେ କହିଲେ ଇଏ ହେଉଛନ୍ତି ନବ ଋଷି, ଜ୍ୟୋତିଷ ଶାସ୍ତ୍ର କହିଲେ ଇଏ ହେଲା ନବଗ୍ରହ, ଭକ୍ତମାନେ କହିଲେ ଇଏ ହେଲା ନବଧା ଭକ୍ତି, ଶରୀରବିତ୍ ମାନେ କହିଲେ ଇଏ ହେଲା ନବରନ୍ଧ୍ର ବା ନବ ପଦ୍ମ, ଶରୀର ଭିତରେ ଥିବା ନବପଦ୍ମ। ଏ ଯେଉଁ ଉତ୍ତପ୍ତ ବଡ଼ପିଣ୍ଡ ଥିଲା, ଏ ସଂସାରରେ କଣ ଥିଲା ନା ଆପଣମାନଙ୍କୁ ସେ ଗୋଟିଏ କଥା କହୁଛି। କୃଷ୍ଣ ଅର୍ଜୁନଙ୍କୁ କହିଲେ ସଂସାର ହୋଇଥିଲା ଶୂନ୍ୟ, କେହି ଯେ ନଥିଲେ ଅର୍ଜୁନ। ହେ ଅର୍ଜୁନ, ଏ ସଂସାରରେ କେହି ନଥିଲେ, ଶୂନ୍ୟ ହେଇକି ଥିଲା। ସେ ଶୂନ୍ୟରେ ମୁଁ ଅଗ୍ନି ସଦୃଶ ଭାସମାନ ହଉଥିଲି, ତେଣୁ ମୁଁ ହଉଛି ଅଗ୍ନି ସଦୃଶ। ତେଣୁ ଯିଏ ଥିଲା ସେ କେମିତି ଥିଲା ନା ଶୂନ୍ୟରେ ଅଗ୍ନି ସଦୃଶରେ ଗୋଟିଏ ଜ୍ୱଳନ୍ତ ପିଣ୍ଡ ସଦୃଶରେ ଥିଲା। ସେ ହେଉଛି ପରମ ବ୍ରହ୍ମ, ଯାହାକୁ ଅଚ୍ୟୁତ କହିଲେ ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ ଆୟୁ। ସେ ଶୂନ୍ୟ ପ୍ରଦେଶର ଜ୍ୟୋତି ଥିଲା, ଅଗ୍ନି ଥିଲା। ଅଗ୍ନି ଭଗବାନାୟ, ସେ ଅଗ୍ନି ହେଉଛନ୍ତି ଭଗବାନ। ତେଣୁ ସେ ପ୍ରଦେଶରେ ଅଗ୍ନି ରହିଲା, ସଂଜ୍ୟୋତି ସଂଅଗ୍ନି ଭଗବାନାୟ। ଯେଉଁ ଅଗ୍ନି ଆପଣଙ୍କର କହିଲି ଚାରୋଟି ବେଦ, ଚାରି ବେଦ ମଧ୍ୟରୁ ଯେଉଁ ଅଗ୍ନିଟା ସୃଷ୍ଟି ହେଲା, ସେଇ ଅଗ୍ନି ବ୍ରହ୍ମ ସଦୃଶରେ, ଜୀବାତ୍ମା ସଦୃଶରେ ସ୍ଥାପନ ହେଲା। ସଂଅଗ୍ନି ଭଗବାନାୟ। ଶୈବୀ ଚିନ୍ତା ମାନେ କହିଲେ ଯେ ଶିବଙ୍କ ଉପାସକ ମାନେ ଥିଲେ, କହିଲେ ତ୍ରିଦଳଂ ତ୍ରିଗୁଣାକାରଂ ତ୍ରିନେତ୍ରଂ ଚ ତ୍ରିଆୟୁଧଂ ତ୍ରିଜନ୍ମଂ ପାପ ସଂହାରଂ ମେକ ବିଲ୍ୱ ଶିବାର୍ପଣ। ଶିବଙ୍କର ହଉଛି ତିନୋଟି ଆଖି, ଯାହାକୁ ଆପଣମାନଙ୍କର ସାମ ବେଦ କହିଲା ପୀଠଂ ଯସ୍ୟ ଧରିତ୍ରୀ ଜଳଧର କଳସಂ ଲିଙ୍ଗಂ କାଶମୂର୍ତ୍ତି ନକ୍ଷତ୍ରଂ ପୁଷ୍ପମାଲ୍ୟଂ ଗ୍ରହଗଣ କୁସୁମୈ ନେତ୍ରୋ ଚନ୍ଦ୍ରାର୍କ ବହ୍ନି। ଗୋଟେ ଚନ୍ଦ୍ର ଆଖି, ଗୋଟେ ସୂର୍ଯ୍ୟ ଆଖି, ଆଉ ଗୋଟେ ହଉଛି ବହ୍ନି ଆଖି ବା ଅଗ୍ନି ଆଖି। ଶୈବୀ ଉପାସକ ମାନେ କହିଲେ ଶିବଙ୍କର ତୃତୀୟ ନୟନରୁ ସେ ଅଗ୍ନିଜାତ ହେଲା, ସଂଜ୍ୟୋତି ଭଗବାନାୟ। ସୂର୍ଯ୍ୟ ଉପାସକ ମାନେ କହିଲେ ସୂର୍ଯ୍ୟ ହେଉଛନ୍ତି ଅଗ୍ନିର ପ୍ରତୀକ, ସୂର୍ଯ୍ୟ ହେଉଛନ୍ତି ତେଜର ପ୍ରତୀକ। ଜବା କୁସୁମ ସଂକାଶିଂ କାଶ୍ୟପେ ମହାଦ୍ୟୁତି ଧନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକର। ଯାହାଙ୍କ ଠାରୁ ତେଜ ସୃଷ୍ଟି ହୁଏ, ଅଗ୍ନି ସୃଷ୍ଟି ହୁଏ, ଯେ ଅନ୍ଧକାରକୁ ବିନାଶ କରି ଆଲୋକ ପ୍ରଦାନ କରନ୍ତି ସହ ସୂର୍ଯ୍ୟ, ଯାହାଙ୍କର ତିନୋଟି ରୂପ, ଉଦୟ ବ୍ରହ୍ମଣ ରୂପଂ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। କହିଲେ ସେ ହେଲେ ଭଗବାନ ଆୟୁ, ଯାହାଙ୍କର ତିନୋଟି ରୂପ ଅଛି, ଶିବ ରୂପ, ବିଷ୍ଣୁ ରୂପ, ବ୍ରହ୍ମ ରୂପ, ଯିଏ ଓଙ୍କାର ମଧ୍ୟରେ ଜଡ଼ୀଭୂତ, ସଂଜ୍ୟୋତି ଭଗବାନ ଆୟୁ। ସେ ସୂର୍ଯ୍ୟ ହେଉଛନ୍ତି ଭଗବାନ। ସୂର୍ଯ୍ୟ ଉପାସକ ମାନେ କହିଲେ। ବିଷ୍ଣୁ ଉପାସକ ମାନେ ଥିଲେ, କହିଲେ ନାଇଁ ନାଇଁ, ଏସବୁ କଥା ନୁହଁ, ସୂର୍ଯ୍ୟ ଭଗବାନ ନୁହନ୍ତି, ଶିବ ଭଗବାନ ନୁହନ୍ତି। କହିଲେ ସେମାନେ କେବଳ ସ୍ୱରୂପ ମାତ୍ର। କହିଲେ ମମ ଆତ୍ମୈବ ମହାଦେବ ମମ ଭ୍ରାତା ଚନ୍ଦ୍ର ଜାୟତେ। ମୋ ଆତ୍ମା ହେଉଛି ଶିବ, ଶିବ ଭଗବାନ ନୁହନ୍ତି। କହିଲେ ମୋ ନୟନ ହେଉଛି ସୂର୍ଯ୍ୟ, ସୂର୍ଯ୍ୟ ଭଗବାନ ନୁହନ୍ତି। ତାହେଲେ ଭଗବାନ କିଏ? ସେ ଭଗବାନ ସ୍ୱରୂପ କିଏ? ଚିନ୍ତା କରନ୍ତୁ। ଆମେ ଭଗବାନ କାହାକୁ କହିବା? ପରମ ବ୍ରହ୍ମ କାହାକୁ କହିବା? ଯେଉଁମାନେ ଶରୀର ଉପାସକ, ବ୍ରହ୍ମ ଜ୍ଞାନକୁ ଆଧାର କରି ଚଳନ୍ତି, ତତ୍ତ୍ୱଜ୍ଞାନକୁ ଆଧାର କରି ଚଳନ୍ତି, ସେମାନେ କହିଲେ ଇଏ ଶରୀର ଭିତରେ ଗୋଟେ ଅଗ୍ନି ଅଛି। କହିଲେ ତିନୋଟି ଅଗ୍ନି ଏ ଶରୀରକୁ ଦରକାର, ତିନୋଟି ଅଗ୍ନି ମଣିଷର ଜୀବନ। ଗୋଟେ ହେଉଛି ଜନ୍ମ ଏନ୍ତୁଡ଼ି ଅଗ୍ନି, ଆଉ ଗୋଟେ ବରଦ ନାମାଗ୍ନି ଯାହା ବିବାହ ନାମାଗ୍ନି, ଆଉ ଗୋଟେ ହେଉଛି ଶେଷ ନାମାଗ୍ନି ଯମ ନାମାଗ୍ନି। ଏ ତିନିଟାକ ଅଗ୍ନିକୁ ଏକ କରିଦେଲା ପରେ ଯେଉଁ ଅଗ୍ନି ସୃଷ୍ଟି ହୁଏ, ସେ ଅଗ୍ନି ଆମ ଶରୀର ଭିତରେ ଅଛି। ଆଜିର ଅମର ବଚନର ଏ ଅଧ୍ୟାୟକୁ ସାଙ୍ଗ କରିବା ପୂର୍ବରୁ ପରମାତ୍ମାଙ୍କର ଚରଣାରବିନ୍ଦରେ ଜ୍ୟୋତିର୍ବିଦ ମୁଁ ଅଶ୍ୱିନୀ କୁମାର ଆଚାର୍ଯ୍ୟ ବିନୀତ ଅନୁରୋଧ କରିବି, ଏ ସଂସାରରୁ କୁସଂସ୍କାର ଚାଲିଯାଇ ଧର୍ମର ସ୍ଥାପନ ହେଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ତତ୍ସତ୍ ଶାନ୍ତି।